ଦିନୁ ବର୍ଷା ହେଲା, ତ ଆମେ ଗାଡ଼ି ନି ପାରିଲୁ। ଏଇଟା 3 ଦିନ ହେଇଗଲା। ଏଖେନ୍ ଏଇଟା ଆମେ ଗାଡ଼ି ନେଇକରି ଯାଉଛୁ। ଏଖେନ୍ 10 ଦିନ ଧାନ ନି କଟା ପୁରା। ତ ଖରା ଦେବା 5 ଦିନ ହେଲେ କଟିଯିବା। ତ 10 ଦିନ ପରେ ଆମେ ଫେର୍ ଆଇମୁ। ଏଖେନ୍ ଘର୍ ଯିବାର ପ୍ଲାନ୍ ଅଛେ ଆଜ୍। ଆଉ ଦେଖ, ଏଟା ରାସ୍ତା ନେ ବି ପାଏନ୍ ପାଏନ୍ ହେଇଯାଇଛେ, ଏଇଟା ପୁରା ପାଏନ୍ ଭରି ଯାଇଛେ। ତ କାଁ କର୍ମା ଆଉ କହ, ଟିକେ ବଢ଼ି ଯାଇଛେ, ଟିକେ ଭଲ୍ ନି ଲାଗ୍ବାର୍। ମନଟା ଟିକେ ଦୁଃଖ ହେଇଗଲା। ଯେନ୍ ଏନ୍ଜୟ ନେଇକରି ଆଇଥିଲୁ, ଯେନ୍ ଖୁସି ନେ ଆଇଥିଲୁ, ସେ ଖୁସି ମାନେ କିଛି ଆମର୍ ଇନକମ୍ ବି ନି, କିଛି ନି। 7 ଦିନ, ମାତ୍ର 7 ଦିନ ଡ୍ୟୁଟି କରିଥିଲୁ। ଆଉ ଏଇଟା ଯାଉଛୁ। ଯଦି ଖରା ଦେବା ବେଲେ ଭଲ୍ ଭଲ୍ ଖରା ଦେଲା ବୋଲେ ଫେର୍ ଆଇମୁ। ଫେର୍ ଆଇଲେ ଫେର୍ ଦେଖାବି ଆପଣମାନକେ କେନ୍ତା ଧାନ କଟା ହେସି। ଏଇଟା ଡ୍ରାଇଭର କରୁଛନ୍। ତ ଆମର୍ ପ୍ଲାନ୍ ଅଛେ ଆଜ୍ ଘର୍ ଯିମୁ, ହେଥିର୍ଲାଗି ଏଇଟା ଗାଡ଼ି ତ ସେନେ ଛାଡ଼ିଥିଲୁ କଣ୍ଟାବାଲି ବୋଲେ ଏଇଟା ନେଇକରି ଯାଉଛୁ। ମାଲିକ ଘର୍ ନେ ଛାଡ଼ିଦେମୁ ପଞ୍ଚପଡ଼ା ନେ, ଆଉ ଘର୍ ଯିମୁ ଆଜ୍। ସେ ଗଲା ବୋଲେ ଦେଖାବି ଆପଣମାନକେ କାଏଁଥି ଯାଉଛନ୍, କେନ୍ତା ଯିମୁ ଦେଖମା। ଆସନ୍। ଏଟା ନଏଦ୍ ବଢ଼ି ଯାଇଛେ, ହେଥିର୍ଲାଗି ଏଖେନ୍ ଖରା ଦେବାର୍ କିଛି ସମ୍ଭାବନା ନାଇନ। 18 ତାରିଖ ତକ୍ ବର୍ଷା ହେବା କହିକିରି କୁହାହଉଛେ। ତ ଆମେ 18, 19, 20 ଯେତ୍କି ଦିନ ବି ହଉଛେ ହଉ, ଆମେ ଖରା ଦେବାର୍ ତକ୍ ଆମେ ଘରକେ ଏଖେନ୍ ଯିମୁ। ଘରୁ ଆଇମୁ, ଖରା ଦେବା ହେଲେ ଠିକ୍ ହେବା।
ତ ଆସନ୍, ହାରଭେଷ୍ଟରରେ ଧାନ୍ କେନ୍ତା କଟା ହେସି ଟିକେ ଝଲକଟା ଦେଖି ପକାମା। ତ ଭାଇମାନେ, ଆମେ ଏଇଟା ଫାଇନାଲି ବାହାରି ଗଲୁ। ତ ଆମକେ ଯିଏ ନେଇ ଛାଡ଼ବେ ବସ୍ ଷ୍ଟାଣ୍ଡ ତକର୍, ସେ ଦାଦା ନି ଆସନ୍, ସେମାନେ ଡ୍ୟୁଟି ଯାଇଛନ୍। ତ ଏଇଟା ଆମର୍ ସାଙ୍ଗ ଡ୍ରାଇଭର, ତ ସାଙ୍ଗେ ଯିମୁ। ଆମର୍ ବ୍ୟାଗ୍ ବି ରେଡ଼ି ହେଇଛେ, ଦେଖ, ଏଇଟା ମୋରଟା, ଏଇଟା ତାଙ୍କରଟା, ସେମାନେ ଧରି ଧୁରାକି ପୁରା ରେଡ଼ି ନେ ଅଛନ୍। ଆମର୍ କ୍ୱାର୍ଟର ନେ ଅଛୁଁ, ଖାଲି ସେମାନେ ଆଇଲେ ଯିମୁ ଆଉ। ତ ଏଇଟା ଆମେ ବାହାରି ପଡ଼ଲୁ। ଆଉ ଯେନ୍ ଦାଦାକେ କହୁଥିଲି ନେଇ ଛାଡ଼ବେ କହିକିରି, ସେମାନେ ଆଦେ ବାଇକ୍ ନେ ରେଡ଼ି ହେଇକିରି ଅଛନ୍। ତ ଏଖେନ୍ ଆମେ ଯିମୁ ଆଉ ଫେର୍ 5-10 ଦିନ ଛାଡ଼ିକି ଫେର୍ ଆସ୍ମୁ ଆଉ। ତ ଏ ବାବା, ଏନ୍ତା ବ୍ୟାଗ୍ଟା ଧରବାର୍ ନି ହେ।
ହଁ।
ତ ଫସିଗଲୁ। ଯାଉଛୁଁ ଆଉ। ତ ଏଇଟା ଫେର୍ ଆମେ ଏଇଟା ଝରିଆନାଲର ଏଇଟା ସ୍କୁଲ ନେ ଟିକେ ଢୁକିଛନ୍ ଦାଦା। ତ ଦେଖ ବୋଲେ ଆମେ ଏଇଟା ବାହାରେ ୱେଟ୍ କରିଛୁଁ, ଆଉ ଆସିଲେ ଫେର୍ ଯିମୁ ଆଉ। ଆଉ ପପନ ଭାଇକେ ଦେଖ, କେତେ ହ୍ୟାଣ୍ଡସମ୍ ଦିଶୁଛନ୍ ଆଉ ପୁରା ଖୁସ୍ ଅଛନ୍, ଏଇଟା ଘରକେ ଯାଉଛନ୍ ଯେ। ତ ଆମେ ଏଇଟା ବମ୍ବେ ଛକ ପହଞ୍ଚି ଗଲୁ। ଆଉ ଏଇଟା ଦେଖୁଥିବେ ନା, ଆକ୍ସିସ୍ ବ୍ୟାଙ୍କର ATM ଅଛେ, ATM ନିକେ ଯାଇଛନ୍ ଦାଦା ପଇସା ବାହାର କରି। ଏଟା ମେନ୍ ରାସ୍ତା ନେ ଅଛନ୍। ଆଉ ଦେଖୁନ୍, ଅଛନ୍, ୱେଟ୍ କରିଛନ୍, ଆସିବେ। ଆସିଲେ ଆଉ ଏଖେନ୍ ଯିମୁ ଏଟା। ତ ଏଇଟା ଗୋଟେ ଲାଜର କଥା, ଆମର୍ ଗାଡ଼ି ତେଲ୍ ସରିଗଲା। ତ ଏଇଟା ପେଟ୍ରୋଲଟା କେ ଏଖେନ୍ ଯାଉଛୁଁ, ଏଇଟା ଏଖେନ୍ ତେଲ୍ ଟିକେ ଭରମୁ ଆଉ ଯିମୁ। ଆଉ କାଁ କହେମୁ ଆଉ, ଗୁଲଗୁଲା ହେ। ତ ଗାଡ଼ି ଲାଇନ୍ ଲାଗିଛେ, ଏଟା ଦେଖ, ପେଟ୍ରୋଲ ଭରା ନି ହେ, ଭରବେ ଆଉ।
ଆଉ ଏଟା ଗୋଟେ ତାଙ୍କର କିରାନା ଦୁକାନ ଦେଇଛନ୍ ବସ୍ ଷ୍ଟାଣ୍ଡ ଏଇଟା ଝାରସୁଗୁଡ଼ାର। ତ ଆମେ ବସ୍ ଖୋଜୁଛୁଁ, ନିହା ପାଉଁ। ଏଟା ଆମର ବସ୍। ତ ସିଟ୍ ନେ ଏଇଟା ବସିଯାଇଛୁଁ ସଭେ। ଗାଡ଼ି ଛାଡ଼ବା।
ଇନୁ 3:30 ବଜେ ବସ୍ ଯିବ, 3:30 ବଜେ ଲକ୍ଷ୍ନୌ ତ ପହଞ୍ଚିଯିବ, ବହି ପଇସା ଲାଗବା। ହେଟା ପାସ୍ ହେବ ମୋର୍ ବୁଆ। ହେଇ ଭଡ଼ା ଲାଗବା। ତ ବସ୍ ବସେଇ ଦେମୁ। ପୁରା ରାତି ତ ବସେଇ ଦେଇକି ଲକରା।
ଆମର ଗାଁ ଯେତେ ମହାଦେବ।
ଇଆଡ଼େ ଫେର୍ କାଁ ହେଇଗଲା, କେତେ ମହାଦେବ କେତେ ବଡ଼ ଦେଖା ହେଇଗଲା।
ତ ଏଇଟା ଆମେ ଫଣଗାଡ଼ି ଯାଏ ପହଞ୍ଚି ଯାଇଛୁଁ। ତ ଆଉ କିଛି ସମୟ ପରେ କୁଚିଣ୍ଡା ପହଞ୍ଚି ଯିମୁ। ଏଟା ହଉଛେ କୁଚିଣ୍ଡା ବସ୍ ଷ୍ଟାଣ୍ଡ, ପହଞ୍ଚି ଗଲୁ ଆମେ। ଆଉ ବସ୍‌ରା ଠିଆ ହେଇଛେ ଦେଖ। ପପନ ଭାଇ ଉତରି ଗଲେନ ଫାଷ୍ଟ। ତ ଏଇଟା ଆମେ ପହଞ୍ଚି ଯାଇଛୁଁ କୁସୁମୀ। ତ ଏଟା ମୋବାଇଲ ଦୁକାନେ ଢୁକିଛନ୍ ମୋର୍ ସାଙ୍ଗ, ଆଉ ତାଙ୍କର୍ କାମ୍ ଟିକେ ଅଛେ, ମାନେ ଇ-ଶ୍ରମ କାର୍ଡ ବନଉଛେ। ତ ଏଟା ହଉଛନ୍ ମୋର୍ ସାଙ୍ଗ ଧନଞ୍ଜୟ, ସେ ବନଉଛେ ଇ-ଶ୍ରମ କାର୍ଡ। ତ ମୁଇଁ ତାଙ୍କେ ଏନେ ଛାଡ଼ିଦେବି ଆଉ ମୁଇଁ ଘର୍ ଯିବି। ତ ଏଟା ଫାଇନାଲି ଘର୍ ପହଞ୍ଚିଗଲି। ତ ମତେ ଅନ୍ଧାର ହେଇଗଲା ଦେଖ। ତ ମୁଇଁ ଘରକେ ସେଫଲି ପହଞ୍ଚି ଯାଇଛେଁ। ଆଉ ଫେର୍ ଆଉ ଗୁଟେ ଆପଣମାନଙ୍କର ଲାଗି ନୂଆ ଭିଡ଼ିଓ ନେଇକରି ଆସବି। ବାଏ।